Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ OTET, ଓଷ୍ଟେଟ୍ ଆଉ ସିଟେଟ୍ ଏଇ ଏକ୍ଜାମ୍ସ କ'ଣ ସବୁ, ତ କ'ଣ ଆର ସବୁ ବେନିଫିଟ୍ସ ରହିଛି, ତ ସେଇ ବିଷୟରେ ମୁଁ କହିବି। ଆଉ ଆରମ୍ଭରୁ ମୁଁ କହି ରଖିବି କି ଯେଉଁମାନେ ଅଲରେଡ଼ି ବିଇଡ଼ି ବା ସିଟି ଯେଉଁମାନେ କରୁଛନ୍ତି, ତ ସେମାନେ ଏସବୁ ବିଷୟରେ ଜାଣିଛନ୍ତି। ବଟ୍ ଯେଉଁ ପିଲାମାନେ ନୂଆ, ଯେଉଁମାନେ କି ଟିଚର ଟ୍ରେନିଂ କୋର୍ସକୁ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି ବା ଯେଉଁମାନେ ଜଏନ୍ ଏବେ କରିଛନ୍ତି, ଅଲରେଡ଼ି କଣ୍ଟିନ୍ୟୁ କରୁଛନ୍ତି, ତ ସେମାନଙ୍କ ମନରେ କିଛି କୋଶ୍ଚିନ୍ସ ଆସୁଛି। ତ ଏଇସବୁ ଜିନିଷ ତ ଯେଉଁମାନେ ଟିଚର ଟ୍ରେନିଂ କୋର୍ସରେ ଜଏନ୍ କରିଛନ୍ତି ତାଙ୍କୁ ଛାଡ଼ିକି ମଧ୍ୟ ଯେଉଁମାନେ ନର୍ମାଲ ଲୋକ ବି ରହିଛନ୍ତି, ତ ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ କୋଶ୍ଚିନ୍ ରହୁଛି କି ସେମାନେ ଭାବୁଛନ୍ତି କି ଓଷ୍ଟେଟ୍, ଓଟେଟ୍ ଆଉ ସିଟେଟ୍ ଏସବୁ କ୍ଲିଅର୍ କରିଦେଲେ ଗୋଟେ ପିଲା ତାର ହେଉଛି ଟିଚରସିପ୍ ଜବ୍ ସିଏ ପାଇଯିବ। ବଟ୍ ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ତ ଏଇ ଭିଡ଼ିଓ କିଛି ପିଲାମାନଙ୍କୁ ଲାଗିପାରେ ଏଥିରେ କିଛି ବି ଇନଫର୍ମେଟିଭ୍ ନାହିଁ, କିଛି ନୂଆ କଥା ବି ନାହିଁ। ବଟ୍ ଏଇଠି ମୁଁ କହି ରଖୁଛି, ଯେଉଁମାନେ ଏସବୁ ବିଷୟରେ ଜାଣିଛନ୍ତି ଏଇଟା ସେମାନଙ୍କ ପାଇଁ ନୁହେଁ। ଯେଉଁମାନେ କି ଜାଣିପାରୁନାହାନ୍ତି ଆଉ ଯେଉଁମାନଙ୍କ ମନରେ କନଫ୍ୟୁଜନ୍ ଆସୁଛି, ତ ସେଇମାନଙ୍କ ପାଇଁ ସ୍ପେସିଫିକାଲି ଭିଡ଼ିଓଟି। ତ ଦେଖନ୍ତୁ, ଫାଷ୍ଟ ମୁଁ କହି ରଖିବି ଓଷ୍ଟେଟ୍ କ'ଣ ନା, ଓଷ୍ଟେଟ୍ ଆମର Odisha Secondary School Teachers Eligibility Test, ଯେଉଁଟାକି ଆମର କେଉଁ ବୋର୍ଡ଼ କଣ୍ଡକ୍ଟ କରୁଛି? ଆମର ବିଏସ୍ଇ ଓଡ଼ିଶାକୁ କଣ୍ଡକ୍ଟ କରୁଛି। ତ ଓଷ୍ଟେଟ୍ କ୍ୱାଲିଫାଏ କଲା ପରେ ଗୋଟେ ପିଲା କ'ଣ କରିପାରିବ? ସେ ଗୋଟେ ଯେକୌଣସି ହାଇସ୍କୁଲରେ ସେ ଜଏନ୍ କରିପାରିବ। ତ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଏଠି ଆସୁଛି କି ଓଷ୍ଟେଟ୍ର ସାର୍ଟିଫିକେଟ୍କୁ ଦେଖେଇକି ଆମେ ଆଉ କ'ଣ କରିପାରିବା? ତ ଯେମିତିକି ଆପଣଙ୍କର ଓଷ୍ଟେଟ୍ଟା ଏଇଟା ହେଉଛି ଗୋଟେ, ଯେହେତୁ ଗୋଟେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ତ ଓନ୍ଲି ଏଇଟା ଗୋଟେ ଏଲିଜିବିଲିଟି ପର୍ପସ୍ ପାଇଁ ଏଇଟା ହେଉଛି କେବଳ ଆପଣଙ୍କୁ ଏଇଟା କ୍ୱାଲିଫାଇ କରିବାର ରହିଛି। ତାପରେ ଆପଣମାନେ ଆକୁ ଏଇ ସାର୍ଟିଫିକେଟ୍କୁ ଦେଖେଇକି ଆପଣମାନେ ଯେଉଁ ବି ଟିଚରସିପ୍ ଜବ୍ ଆପଣ ଯେଉଁ ବି ସେକେଣ୍ଡାରୀ ସ୍କୁଲରେ ଆପଣ ଏଇଟା ରହିପାରିବେ, ଯେମିତିକି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହଉ, ଓଏଭିଏସ୍ରେ ମଧ୍ୟ ଏବେ ଓଷ୍ଟେଟ୍ ମାଗୁଛି। ତ ତେଣୁକରି ଏଇ ସାର୍ଟିଫିକେଟ୍ର ଆପଣମାନଙ୍କର ଏଇଥିପାଇଁ ହିଁ ଆମର ସେକେଣ୍ଡାରୀ ସ୍କୁଲ ବା ହାଇସ୍କୁଲ ଲେଭେଲରେ ହେଉଛି ରହିବା ପାଇଁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟା ହେଉଛି ନିହାତି ଭାବରେ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆସୁଛି ଓଟିଇଟି। ତ ଓଟିଇଟି ହେଉଛି କ'ଣ? ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ହେଉଛି ଯେଉଁଟା ବି ସେ ତାକୁ ବି କଣ୍ଡକ୍ଟ କରୁଛି ବିଏସ୍ଇ ଓଡ଼ିଶା ବୋର୍ଡ଼। ତ ଏଥିରେ ମେନଲି ଦୁଇଟା ପେପର୍ ରହୁଛି। ତ ଗୋଟେ ହେଉଛି ପେପର୍ 1, ଗୋଟେ ହେଉଛି ପେପର୍ 2। ତ ପେପର୍ 1ଟା ହେଉଛି ଆମର କ'ଣ, ଯେଉଁଟାକି ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ ସ୍ପେସିଆଲି। ତ ପ୍ରାଇମେରୀ ଟିଚର୍ସ ଯେଉଁମାନେ କି କ୍ଲାସ୍ 1 ଟୁ 5 ଯାକେ ଯେଉଁମାନେ ରହୁଛନ୍ତି, ପେପର୍ 1। ପେପର୍ 2ଟା ହେଉଛି ଟିଜିଟି ପୋଷ୍ଟ, ଯେଉଁଥିରେ କି ଆମର mainly class 6 to 8 ଯାଏ ପିଲାମାନଙ୍କୁ ପଢ଼େଇବ ଯେଉଁ। ବଟ୍ ଆଜିକାଲି ତ ଏଇଟା ହେଉଛି ମେନ୍ ହେଉଛି ଆମର 6 ଟୁ 10th ଯାଏଁ ପିଲାଙ୍କୁ ପଢ଼େଇବା ପାଇଁ ଟିଜିଟି ପୋଷ୍ଟ ଯେହେତୁ, ତ ପେପର୍ 2ଟା ହେଉଛି କ୍ୱାଲିଫାଏ କଲେ ତ ଟିଜିଟି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ମେନ୍ ତାର, ଯେମିତି ଓଟିଇଟିରେ ରହୁଛି ପେପର୍ 1 ଆଉ ପେପର୍ 2, ତ ସେମିତି ଏକ୍ଜାକ୍ଟଲି ଏଇ ଦୁଇଟା ଯାକ ଏକ୍ଜାମ୍ ଯେଉଁ ରହିଲା, ଓଟିଇଟି ଆଉ ଆମର ଓଷ୍ଟେଟ୍, ତ ଏଇ ଦୁଇଟା ଯାକ ଆମର କଣ୍ଡକ୍ଟ ହେଉଛି, ଏଇଟା ହେଉଛି ଆମର State Level Teachers Eligibility Test। But ଆମର ଯେଉଁ ସିଟିଇଟି ରହୁଛି, ସିଟିଇଟି ହେଉଛି କ'ଣ, ଜଷ୍ଟ ଲାଇକ୍ ଯେମିତି ଆମର ଷ୍ଟେଟ୍ ଲେଭେଲରେ ଓଟିଇଟି ରହୁଛି, ସେମିତି ଆମର ସେଣ୍ଟ୍ରାଲ ବା ସେଣ୍ଟ୍ରାଲ ଲେଭେଲରେ ଆମର ରହୁଛି ସିଟିଇଟି, ଯେଉଁଟାକି କ'ଣ, ସେଣ୍ଟ୍ରାଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ତ ସିଟିଇଟିର ମଧ୍ୟ ସେମିତି ଦୁଇଟା ପେପର ରହୁଛି। ତ ଗୋଟେ ପେପର ହେଉଛି ଆମର ପିଆରଟି, ଯେଉଁଟାକି ଆମର ହେଉଛି ପେପର 1 ଯେଉଁଟା, ତ ସେଇଟା ଆପଣ କ୍ଲାସ୍ 1 ଟୁ 5 ଯାଏ ପିଲାମାନଙ୍କୁ ସେଥିରେ ପଢ଼େଇ ପାରିବେ। ଆଉ ଗୋଟେ ଆସୁଛି ତାର ପେପର 2। ତ ପେପର 2ଟା ଯେମିତି ଓଟିଇଟିରେ ଯେମିତି ପେପର 2, ତ ସିଟିଇଟିରେ ସେମିତି ପେପର 2ଟା ହେଉଛି ଟିଜିଟି ପୋଷ୍ଟ ପାଇଁ। ତ ତେଣୁକରି ପେପର 2। ତ ଏଇ ଦୁଇଟା ଏକ୍ଜାମ୍ ତ ସେଇ ସେମ୍ ପ୍ୟାଟର୍ନ ରହିଲା, ଗୋଟେ ଷ୍ଟେଟ୍ ଲେବୁଲରେ ରହିଲା, ଆଉ ଗୋଟେ ହେଉଛି ଆମର ସେଣ୍ଟ୍ରାଲ ଲେବୁଲରେ ରହିଲା। ତ ସିଟିଇଟି ଆଉ ଓଟିଇଟି ଭିତରେ ଡିଫରେନ୍ସ କ'ଣ? ସପୋଜ୍ ଆପଣଙ୍କର ସିଟିଇଟି, ଓଟିଇଟି ସପୋଜ୍ କ୍ଲିଅର୍ ହେଇଯାଇଛି, ତ ଆପଣ ଚାହିଁବେ କି ଓଟିଇଟି ସାର୍ଟିଫିକେଟ୍ ଦେଖେଇକି ଆପଣଙ୍କର ଯେଉଁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ା ଯେଉଁ ରହିଛି, ଯେମିତିକି ହେଉଛି ଏନ୍ବିଏସ୍ ହେଲା, କେଭିଏସ୍ ହେଲା, ତ ସେଥିରେ ଆପଣ ଓଟିଇଟିର ସାର୍ଟିଫିକେଟ୍ ସେମାନେ ହେଉଛି ସେମାନଙ୍କର ସିଟିଇଟି ମ୍ୟାଣ୍ଡେଟୋରି ରହୁଛି। କ'ଣ ପାଇଁ ନା ସିଟିଇଟିଟା ନିହାତି ଭାବରେ ତାଙ୍କର କମ୍ପଲସରି ସେମାନେ ରଖୁଛନ୍ତି। ସପୋଜ୍ ଓଡ଼ିଶା ଷ୍ଟେଟ୍ରେ ଆମେ ଓଟିଇଟି ସାର୍ଟିଫିକେଟ୍ ଦେଖେଇକି ଜଣେ ଜବ୍ ହେଉଛି କରିପାରୁଛି, ଟିଚରସିପ୍ ଜବ୍ କରିପାରୁଛି, ଓଟିଇଟି ଦେଲା ପରେ ତାପରେ ଜେଟି ଦେଉଛି, ତାପରେ ସେ ପାଉଛି। ବଟ୍ ଆମର ଯଦି ଏଇ ଓଟିଇଟି ସାର୍ଟିଫିକେଟ୍ଟା ଯଦି ଅନ୍ୟ ଷ୍ଟେଟ୍ରେ, ଅନ୍ୟ କେଉଁ ଜାଗାରେ ଯଦି ଯାଇକି ଆମର ସେଣ୍ଟରର କେଉଁ ବି ସ୍କୁଲରେ ଯଦି ଆପଣ ଚାହିଁବେ, ବଟ୍ ସେଇଟା ହେଉଛି ହେଇପାରିବ ନାହିଁ। ତ ତେଣୁକରି ଆପଣଙ୍କର ନିହାତି ଭାବରେ ସିଟିଇଟିଟା ଥିବା ଦରକାର। ତ ତେଣୁକରି ଯେହେତୁ ସିଟିଇଟି ଏବେ ହେଉଛି ପୁରା କମ୍ପଲସରି ହେଇଗଲାଣି ସବୁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ାରେ। ତ ତେଣୁକରି ଆପଣମାନଙ୍କୁ CTET ଏକ୍ଜାମଟା ନିହାତି ଭାବରେ କ୍ଲିୟର କରିବାକୁ ପଡ଼ିବ। ତ CTET exams clear କଲେ ତ ଆପଣଙ୍କର ମେନ୍ କେଉଁ କେଉଁ ସ୍କୁଲରେ ଆପଣମାନେ ପୋଷ୍ଟିଂ ପାଇପାରିବେ। CTET exam କଲା ପରେ ପୋଷ୍ଟିଂ ପାଇବେନି। CTET ଏକ୍ଜାମଟା ମାନେ CTETର ଯେଉଁ ସାର୍ଟିଫିକେଟ୍ଟା ଆପଣଙ୍କୁ ସେଇଟା ନିହାତି ଭାବରେ କ୍ୱାଲିଫାଇ କରିବାକୁ ପଡ଼ିବ। ଆପଣଙ୍କୁ ଅଦର ଯେଉଁ ବି ସେଣ୍ଟ୍ରାଲ ଲେଭେଲର ଯେଉଁ ବି ହେଉଛି କି ସ୍କୁଲ୍ସ ବାହାରୁଛି, ତ ତା'ର ଯେଉଁ ଭ୍ୟାକାନ୍ସିଜ୍ ବାହାରୁଛି, ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଏଇଟା ହେଉଛି ନିହାତି ଭାବରେ CTET qualified ହେଇଥିବା ଦରକାର। ତାପରେ ଆପଣ ତା'ର ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ଦେଇପାରିବେ ଟିଚର ରିକ୍ରୁଟମେଣ୍ଟ ବାହାରିଲେ। ତ ଏଇଠି ଆମର ମେନ୍ ହେଉଛି ଆମର ଏଇଟା CTETଟା ହେଉଛି କଣ୍ଡକ୍ଟ କରୁଛି କେଉଁ ବୋର୍ଡ଼? ଏଇଟା ହେଉଛି CBSE conduct କରୁଛି। ତ CBSEର ତ ଏଇଟା ତାର ମୁଁ ଲେଖିଦେଇଛି, ତାର ହେଉଛି କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ କେଉଁଠି ତାର ହେଡ଼କ୍ୱାର୍ଟର। ତ ବୋର୍ଡ଼ ହେଉଛି ଏଇଟା Central Board of Secondary Education, ଯେଉଁଟାକି ଆମର OTET ଆଉ ଓଷ୍ଟେଟ୍ ଆମର ହେଉଛି କଣ୍ଡକ୍ଟ କରୁଛି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମର ଓଡ଼ିଶା। ତ ଓଡ଼ିଶା ତାକୁ ଆମର ସେଟା ନିଜର ଷ୍ଟେଟ୍ ଲେବୁଲ୍ର, ବଟ୍ CTETଟା ହେଉଛି ଆମର ସେଣ୍ଟ୍ରାଲ ଲେବୁଲ୍ର, ତ ତାକୁ CBSE conduct କରୁଛି। ତ ମେନ୍ ହେଉଛି କ'ଣ ପର୍ପସ୍? ଯଦି ଆପଣ CTET qualify କରିଯାଇଛନ୍ତି, ତ ଯେବେ ବି NVS ଆଉ KVSର ଯେବେ ବି ରିକ୍ରୁଟମେଣ୍ଟ ବାହାରୁଛି, ତ ସେଥିରେ ମଷ୍ଟ ଆପଣଙ୍କର ମାଗୁଛି ଯେଉଁଗୁଡ଼ା ହେଉଛି ଯେତେବେଳେ ତାର ପରମାନେଣ୍ଟଲି ଯାହା ବାହାରୁଛି ପୋଷ୍ଟ ଯେଉଁଗୁଡ଼ା ହେଉଛି ଟିଚର ରିକ୍ରୁଟମେଣ୍ଟ ପାଇଁ, ତ ଆପଣଙ୍କୁ KVS ଆଉ NVSରେ ଆପ୍ଲାଏ କରିବାକୁ ହେଲେ ବା ତାର ଏକ୍ଜାମ୍ ଦେବାକୁ ହେଲେ ତ ଆପଣଙ୍କର CTET qualify ହେଇଥିବା ଦରକାର। ଯଦି ଜଣେ PRT ପାଇଁ ଚାହୁଁଛି, ତ ତାର ହେଉଛି ପେପର୍ 1, ଆଉ ଯଦି TGT ପାଇଁ ଜଣେ ଚାହୁଁଛି, ତାର ହେଉଛି ପେପର୍ 2 ନିହାତି ଭାବରେ କ୍ଲିୟର ହେଇଥିବା ଦରକାର। ତ ଆମର KVS ଆମର ଟୋଟାଲ୍ ଉପରେ ଆମର ଅଲ୍ ଓଭର୍ ଇଣ୍ଡିଆରେ ହେଉଛି 1225ଟା ରହିଛି। ଓଡ଼ିଶାରେ 40+ KVS ଅଛି। ଆମର ଯେମିତି NVS ହେଉଛି ଅଲ୍ ଓଭର୍ ଇଣ୍ଡିଆରେ ଆମର ଆପ୍ରୋକ୍ସିମେଟଲି 600 ରହିଛି ଆଉ ଓଡ଼ିଶାରେ ଆମର 23ଟା NVS ଅଛି। ତ ଯେହେତୁ ସେଣ୍ଟ୍ରାଲ ସ୍କୁଲ, ତ ଆପଣଙ୍କୁ ତା'ର ବେନିଫିଟ୍ସ ବହୁତ ଅଧିକ ରହିବ ଷ୍ଟେଟ୍ ଲେଭେଲର ଯେଉଁ ସ୍କୁଲ ମାନଙ୍କ ତୁଳନାରେ। ତା'ର ସବୁ କିଛି ପେ ସ୍କେଲ୍, ତା'ର ସବୁ କିଛି ବେନିଫିଟ୍ସ, ସବୁ କିଛି ଆପଣଙ୍କୁ ଅଲଗା ସବୁ କିଛି ମିଳିବ ଯେହେତୁ ସେଣ୍ଟ୍ରାଲର। ତେଣୁକରି ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ରହିଛି କି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲରେ ଜଏନ୍ କରିବାର ଅଛି, ତ ଆଉ ଗୋଟେ କଥା ବି ଏଠି କହି ରଖିବି, ଯଦି ଆପଣମାନେ ଯଦି ବି ଏଇଠି ଚାହୁଁଛନ୍ତି କି ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମେ ବି ହେଉନି, ତ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଗୁଡ଼ାରେ ହେଉନି, ତ ଇନକେସ୍ ଯେଉଁ ବଡ଼ ବଡ଼ ସ୍କୁଲ ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଗାନାଇଜେସନ୍ସ ଯେଉଁ ସ୍କୁଲ ସବୁ ରହିଛି, ବଡ଼ ବଡ଼ ସ୍କୁଲ ସବୁ ଖୋଲୁଛି, ତ ସେମି ଗଭର୍ଣ୍ଣମେଣ୍ଟ ହେଉ ବା ଯେକୌଣସି ନନ୍ ଗଭର୍ଣ୍ଣମେଣ୍ଟ ହେଉ, ଯେମିତିକି DAVs ହେଉ, ବଡ଼ ବଡ଼ ସବୁ international schools like Sai International, ତ ଯାହା ବି ବଡ଼ ବଡ଼ ସ୍କୁଲ ସବୁ ବାହାରୁଛି, ମଦର ପବ୍ଲିକ୍ ସ୍କୁଲ, ତ ସେଗୁଡ଼ା ଯେହେତୁ ହେଉଛି କ'ଣ ଆମର NCERT syllabus ସେମାନେ ଫଲୋ କରୁଛନ୍ତି, ତ ସେମାନେ ସେଣ୍ଟରକୁ CBSE board ଆଉ ତାଙ୍କ ଆଫିଲିଏଟେଡ଼ ହେଇକି ସେମାନେ ଯେହେତୁ ଆପଣଙ୍କର ସେମାନେ କ'ଣ ଟିଚରକୁ ସେମାନେ ରିକ୍ରୁଟ୍ କରୁଛନ୍ତି, ତ ସେମାନେ ବି ମଧ୍ୟ CTET ଆଜିକାଲି ତ ମାଗୁଛନ୍ତି। ଆଗରୁ ଏସବୁ CTETଟା ନଥିଲା, ବଟ୍ ଏବେ CTET ସବୁଥିରେ କମ୍ପଲସରି ହେଇଯାଇଛି। ବଟ୍ OTET ତୁଳନାରେ ସେମାନେ ବେଶୀ ପ୍ରାୟୋରିଟି ଦେଉଛନ୍ତି CTETକୁ। ଯଦି ନିଜ ଷ୍ଟେଟ୍ରେ ଦେଖା ବି ଯାଉଛି, ତ ଆମ ଷ୍ଟେଟ୍ରେ ବି ରହିଛି, ତ ମାନେ DAVs ହେଲା, ତାପରେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ହେଲା, ତ ସେମାନେ ଯେତେବେଳେ ତାଙ୍କର ଟିଚର ରିକ୍ରୁଟମେଣ୍ଟ କରୁଛନ୍ତି ଫର୍ PRT, PGT ଆଉ TGT, ତ ସେମାନେ ମଧ୍ୟ CTETକୁ ସେମାନେ ମାଗୁଛନ୍ତି। ତ ତେଣୁକରି CTETଟା ଆପଣମାନେ ସମସ୍ତେ ଯେଉଁମାନେ ବି ଅଲରେଡ଼ି ଦେଇଦେଇଛନ୍ତି, କ୍ୱାଲିଫାଏ କରିଦେଇଛନ୍ତି, ତାଙ୍କ ପାଇଁ ବହୁତ ଭଲ। ଯେଉଁମାନେ ଦେଇନାହାନ୍ତି ବଟ୍ ଭାବୁଛନ୍ତି କି CTETର କ'ଣ ବେନିଫିଟ୍ସ, CTETଟା ନିହାତି ଭାବରେ ଦିଅନ୍ତୁ। ତ ଆପଣଙ୍କୁ ଯଦି ଫ୍ୟୁଚରରେ ଆପଣଙ୍କର ବହୁତ ଭଲ ଜାଗାରେ ଆପଣ ହେଉଛି ଜବ୍ ପାଇବାର ହେଉଛି ଚାନ୍ସେସ୍ ଆପଣ ପାଇପାରିବେ। ତ ଆଉ ଗୋଟେ ଜିନିଷ ହେଉଛି PRT, TGT, PGT ତିନିଟା ଯାକ ଭିତରେ ଡିଫରେନ୍ସ କ'ଣ ନା, PRT ଆମର ପ୍ରାଇମେରୀ ଟିଚର୍ସ ପାଇଁ, ଯେଉଁଟାକି ଆମର ପେପର୍ 1 CTETରେ ଯେଉଁଟା ଦେଲେ କ୍ଲାସ୍ 1 ଟୁ 5 ପାଇଁ। TGTଟା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, PGTଟା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତ ଆଉ ଗୋଟେ ଜିନିଷ ଏଇଠି ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହିଁବି। ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁ ପୋଷ୍ଟ ରହିଛି, ତ ସେଇଟା ସେମାନେ ହେଉଛି ମେନ୍ ଆମର ହେଉଛି କ୍ଲାସ୍ 11 12 ପିଲାଙ୍କୁ ସେମାନେ ପଢ଼ାଇବା ପାଇଁ। ତ PGT post ପାଇଁ ତ CTETଟା ସବୁ ଜାଗାରେ ହେଉଛି ମ୍ୟାଣ୍ଡେଟୋରି ନାହିଁ। ତ CTET ଯଦି ଜଣେ କ୍ୱାଲିଫାଏ କରିଥିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ CTET ନଥିଲେ ବି ଯଦି PG with B.Ed ଥିବ, ତାହେଲେ ତ ସେମାନେ PGT post ପାଇଁ ଆପ୍ଲାଏ କରିପାରିବେ। ତ ରେସ୍ପେକ୍ଟିଭ୍ ଏକ୍ଜାମ୍ସ ଆଣ୍ଡ ଇଣ୍ଟରଭ୍ୟୁ ଦେଇକି ଯଦି ତାଙ୍କର ଯେତିକି ତାଙ୍କର ହେଉଛି ତାଙ୍କ ତାର ମାନେ ନିଜର ହେଉଛି କ୍ୱାଲିଫିକେସନ୍ସ ଅନୁସାରେ ଯଦି ସେତିକି ସିକ୍ୟୋର କରିପାରିଲେ, ଗୁଡ୍ ପରଫର୍ମାନ୍ସ ଦେଇପାରିଲେ, ତ ତାହେଲେ ହେଉଛି ସେଣ୍ଟ୍ରାଲ ସ୍କୁଲରେ ଯେମିତିକି KVS, NVSରେ ପାଇବାର କିଛି ବି ପ୍ରୋବ୍ଲେମ୍ସ ନାହିଁ। ଆଣ୍ଡ ଯେଉଁ ବି ପ୍ରାଇଭେଟ୍ ସ୍କୁଲ୍ସ ବି ରହିଲା, ବଡ଼ ବଡ଼ ସବୁ ସ୍କୁଲ୍ସ ଗୁଡ଼ା, DAVs ଆଉ ମଦର ପବ୍ଲିକ୍ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ୍, ଯେଉଁ ବି ସ୍କୁଲ୍ସ ରହିଲା, ତ ସେଥିରେ ସେମାନେ ବି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ସେମାନେ CTET ସେମିତି CTETର କିଛି ନେସେସିଟି ସେମିତି ନାହିଁ। ତ ଇଏ ହେଉଛି ଫ୍ରେଣ୍ଡସ୍ ଥିଲା। ତ ଯାହା ବି ଆପଣମାନଙ୍କର କନଫ୍ୟୁଜନ୍ସ ରହୁଛି। ତ ଆପଣଙ୍କର ଯେଉଁଟା ରହୁଛି ଆମର OTET ଆଉ ଓଷ୍ଟେଟ୍, ସେଟା ହେଉଛି ଆମର ଷ୍ଟେଟ୍ ଲେଭେଲର ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଆଉ CTETଟା ହେଉଛି ଆମର ସେଣ୍ଟରର, ତେଣୁକରି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତ ତା ଭିତରେ ଡିଫରେନ୍ସ କ'ଣ, ମୁଁ ଭାବୁଛି ଆପଣମାନେ ନିହାତି ଭାବରେ କ୍ଲିଅର୍ ହେଇଯାଇଥିବେ। ତ ଆପଣଙ୍କର ଷ୍ଟେଟ୍ ଲେବୁଲର ଯେଉଁ ବି ଟିଚରସିପ୍ ଜବ୍ ପାଇଁ ଆପଣଙ୍କୁ OTET and CTET ହେଉଛି ଆପଣଙ୍କୁ, ସରି, OTET ଆଉ ଓଷ୍ଟେଟ୍ ଆପଣଙ୍କୁ ହେଉଛି ହେଲ୍ପ କରିବ। ଆଉ CTETଟା ଆପଣଙ୍କୁ ଯେକୌଣସି ସେଣ୍ଟ୍ରାଲ ସ୍କୁଲରେ ହେଉଛି ଜବ୍ର ଟିଚରସିପ୍ ଜବ୍ ହେଉଛି ପାଇବା ପାଇଁ ଆପଣଙ୍କୁ ହେଲ୍ପ କରିବ। ତ ଇଏ ଥିଲା ମୋର ହେଉଛି କିଛି ଇନଫର୍ମେଟିଭ୍ ଏଇଟା କିଛି ଡାଟା ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଭାବିଲି କି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଭାବରେ ଜରୁରୀ। କିଛି ପିଲାଙ୍କୁ ଏଇଟା କନଫ୍ୟୁଜିଂ ଲାଗୁଛି କି ଭାବୁଛନ୍ତି କି OTET, ଓଷ୍ଟେଟ୍ ତ ଆମର ଅଛି, ତ ଆମେ CTET କ'ଣ ପାଇଁ ଦେବୁ? ତ CTETର ଏଇଟା ହେଉଛି ବେନିଫିଟ୍ସ। ତ ନିହାତି ଭାବରେ ଆପଣମାନେ CTET ହେଉଛି ଏକ୍ଜାମ୍ସ ଦିଅନ୍ତୁ ଆଣ୍ଡ ଯାହା ବି ବେନିଫିଟ୍ସ ରହିଛି ସେଣ୍ଟରର, ତାକୁ ଆଭେଲ୍ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। So thank you for watching.